ଏଇ କେତେ ଦିନ ହେବ ବାପ ପୁଅ ମୋ ସହିତ ଲାଗିଛନ୍ତି ଛୋଲେ ପନିର ବନାଅ ବୋଲି। ସେଇଠୁ କ'ଣ କଲି, କାବୁଲି ଚଣାକୁ 3-4 ଘଣ୍ଟା ହେବ ବତୁରେଇ ଦେଇ ତାକୁ 3ଟା ହୁଇସିଲ୍ ଦେଇ ସିଝେଇ ଦେଇଥିଲି। ତାପରେ 300 ଗ୍ରାମ ପାଖାପାଖି ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏବେ କଡ଼େଇରେ ତେଲ ଦେଇ ସେଥିରେ ଗୋଟା ମସଲା ପକାଇ ସେ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜିବା। ଆଉ ପିଆଜ ଗୋଲ୍ଡେନ୍ ହେଇ ଆସିଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ 2 ମିନିଟ୍ କଷିଲା ପରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୋଟେ ଜାଗାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଚଣା ମସଲା, ଯଦି ଚଣା ମସଲା ନାହିଁ ଚିକେନ୍ ମସଲା ବି ପକାଇ ପାରନ୍ତି। ସବୁ ଗୁଣ୍ଡ ମସଲାକୁ ପାଣିରେ ଗୋଳେଇ ଏ ମସଲାରେ ଦେଇ ଆଉ 2 ମିନିଟ୍ କଷିଲା ପରେ ଏଠି 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଦେଇଦେଉଛି। ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ଭଲକି କଷି ଦେଇ ଏ ସିଝା ଚଣାକୁ ପକାଇ ଆଉ 5 ମିନିଟ୍ କଷି ନେବା। ତାପରେ ସେଥିରେ ଉଷୁମ ପାଣି ଦେଇଦେବା। ଆଉ ଆପଣ ପାଣି କମ୍ ବେଶୀ ଆପଣ କରିପାରନ୍ତି। ତାପରେ 10 ମିନିଟ୍ ଫୁଟିଲା ପରେ ଆର ପଟ ପ୍ୟାନ୍ରେ ବଟର୍ ପକାଇ ଏ ପନିର ସବୁକୁ ଫ୍ରାଏ କରି ଏ ତରକାରୀରେ ଦେଇଦେବା। ଆଉ 10 ମିନିଟ୍ ଫୁଟେଇ ଦେଇ ଏଥିରେ କସ୍ତୁରୀ ମେଥି, ଧନିଆ ପତ୍ର ଆଉ କ୍ଷୀର ମଲାଇ ଦେଇ 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ରୁଟି ହେଉ କି ପୁରୀ ପରଟା, ଆପଣ ଯେଉଁଥିରେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।